Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ସାଇନ୍ସ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following lens is used to minimize myopia? ମାୟୋପିଆକୁ କମ୍ କରିବା ପାଇଁ କେଉଁ ଲେନ୍ସ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନକେଭ୍ ଲେନ୍ସ। ତ ମାୟୋପିଆ ହେଉଛି ଆଖିର ଗୋଟିଏ ରୋଗ, ଠିକ୍ ଅଛି। ମାୟୋପିଆକୁ ମିନିମାଇଜ୍ କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ କରାଯାଇଥାଏ। Next, which among the following is the main elements used in making match box? Match box ତିଆରି କରିବା ପାଇଁ କେଉଁ ମେନ୍ ଏଲିମେଣ୍ଟ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫସ୍ଫରସ୍। ମ୍ୟାଚ୍ ବକ୍ସ ତିଆରି କରିବା ପାଇଁ ଫସ୍ଫରସ୍ ମେନ୍ ଏଲିମେଣ୍ଟ ୟୁଜ୍ କରାଯାଇଥାଏ। Next, the atomic nucleus was discovered by? Atomic nucleus କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରଦରଫୋର୍ଡ। ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1911 ମସିହାରେ, ଠିକ୍ ଅଛି। ଅଟୋମିକ୍ ନ୍ୟୁକ୍ଲିୟସ୍ ରଦରଫୋର୍ଡ ଆବିଷ୍କାର କରିଥିଲେ 1911 ମସିହାରେ। Next, cooking gas mainly consists of? Cooking ଗ୍ୟାସ୍ରେ ମୁଖ୍ୟତଃ କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ୟୁଟେନ୍। କୁକିଂ ଗ୍ୟାସ୍ରେ ମୁଖ୍ୟତଃ ବ୍ୟୁଟେନ୍ ରହିଛି। Next, the internal energy of an ideal gas depends upon? Ideal ଗ୍ୟାସ୍ରେ ଇଣ୍ଟରନାଲ୍ ଏନର୍ଜି କାହା ଉପରେ ଡିପେଣ୍ଡ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେମ୍ପରେଚର। ତ ଆଇଡ଼ିଆଲ ଗ୍ୟାସ୍ରେ ଇଣ୍ଟରନାଲ୍ ଏନର୍ଜି ଟେମ୍ପରେଚର ଉପରେ ଡିପେଣ୍ଡ କରିଥାଏ। Next, the SI unit of mechanical power is? Mechanical ପାୱାରର SI unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱାଟ୍। ମେକାନିକାଲ ପାୱାରର SI unit ହେଉଛି watt. Next, which one of the following liquids is very good conductor of heat? ନିମ୍ନଲିଖିତ ମଧ୍ୟରୁ କେଉଁ ଲିକ୍ୱିଡ଼ଟା ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରି। ତ ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର ହେଉଛି ମର୍କ୍ୟୁରି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିଥାଏ, ଠିକ୍ ଅଛି। Next, which of the following electromagnetic wave has the longest wavelength? କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ଼ିଓ ୱେଭ୍ସ। ତ ରେଡ଼ିଓ ୱେଭ୍ସ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ଲଙ୍ଗେଷ୍ଟ ୱେଭଲେନ୍ଥ ରହିଛି। Next, the time period of a pendulum depends on? ପେଣ୍ଡୁଲମ୍ର time period କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲେନ୍ଥ। ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ ଲେନ୍ଥ ଉପରେ ଡିପେଣ୍ଡ କରିଥାଏ। Next, the SI unit of electric current is? Electric କରେଣ୍ଟର SI unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଏମ୍ପିୟର। ଇଲେକ୍ଟ୍ରିକ୍ କରେଣ୍ଟର SI unit ହେଉଛି ampere. Next, bar is a unit of which one of the following? କାହାର ୟୁନିଟ୍ ହେଉଛି ବାର? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସର। ପ୍ରେସରର ୟୁନିଟ୍ ହେଉଛି bar. Next, the value of universal gravitational constant G was determined by? Universal gravitational constant G ର ଭ୍ୟାଲୁ କିଏ ଡିଟରମାଇନ୍ କରିଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ହେନରୀ କାଭେଣ୍ଡିସ୍। ତ ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଜିର ଭ୍ୟାଲୁ ହେନରୀ କାଭେଣ୍ଡିସ୍ ଡିଟରମାଇନ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Which of the following is the main thinking part of the human brain? ମଣିଷ ବ୍ରେନ୍ର ମେନ୍ ଥିଙ୍କିଂ ପାର୍ଟ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେରେବ୍ରମ୍। ମଣିଷର ବ୍ରେନ୍ର ମେନ୍ ଥିଙ୍କିଂ ପାର୍ଟ ହେଉଛି cerebrum. Next, the female reproductive part of a flower is called. ଗୋଟିଏ ଫୁଲର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ପେଲ୍। ଗୋଟିଏ ଫୁଲର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ କାର୍ପେଲ୍ କୁହାଯାଏ। Next, which of the following is man made fibre? Man made fibre ନିମ୍ନଲିଖିତ ମଧ୍ୟରୁ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଇଲନ୍। ନାଇଲନ୍ ହେଉଛି man made fibre. Next, halophytes are plants that grow in. Halophytes ଉଦ୍ଭିଦ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସଲ୍ଟ ୱାଟର। ହାଲୋଫାଇଟ୍ସ ପ୍ଲାଣ୍ଟ ଗୁଡ଼ିକ ସଲ୍ଟ ୱାଟରରେ ବଢ଼ିଥାନ୍ତି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, an image formed by a concave mirror on a screen is called. ଗୋଟିଏ ସ୍କ୍ରିନ୍ ଉପରେ କନକେଭ୍ ମିରର ଦ୍ୱାରା କେଉଁ ପ୍ରକାର ଇମେଜ୍ ଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଏଲ୍ ଇମେଜ୍। ତ ଗୋଟିଏ ସ୍କ୍ରିନ୍ ଉପରେ କନକେଭ୍ ମିରର ଦ୍ୱାରା ରିଏଲ୍ ଇମେଜ୍ ଫର୍ମ ହେଇଥାଏ। Next, pulses are a rich source of which of the following? Pulses କାହାର ରିଚ୍ ସୋର୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟିନ୍ସ। ପ୍ରୋଟିନ୍ସର ରିଚ୍ ସୋର୍ସ ହେଉଛି pulses. Next, energy travels from sun to earth through. ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଯେଉଁ ଏନର୍ଜିଟା ଟ୍ରାଭେଲ୍ ହେଉଛି, ସେଇଟା କାହା ମାଧ୍ୟମରେ ଟ୍ରାଭେଲ୍ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଡ଼ିଏସନ୍। ତ ରେଡ଼ିଏସନ୍ ମାଧ୍ୟମରେ ସୂର୍ଯ୍ୟଙ୍କ ପାଖରୁ ପୃଥିବୀ ପର୍ଯ୍ୟନ୍ତ ଏନର୍ଜିଟା ଟ୍ରାଭେଲ୍ କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ବାରମ୍ବାର ପ୍ରାୟ ଏକ୍ଜାମରେ ଆସିଥାଏ, ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ ରହିଛି। Next, photo electric effect was discovered by. Photo electric effect କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇନଷ୍ଟାଇନ୍। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆଇନଷ୍ଟାଇନ୍ ଆବିଷ୍କାର କରିଥିଲେ। Next, which mirror is used as a rear view mirror in the vehicles? Vehicle ଗୁଡ଼ିକରେ ରିଅର ଭ୍ୟୁ ଦେଖିବା ପାଇଁ କେଉଁ ମିରର ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନଭେକ୍ସ, ଠିକ୍ ଅଛି? ତ ଭେହିକିଲ୍ ଗୁଡ଼ିକରେ ରିଅର ଭ୍ୟୁ ଦେଖିବା ପାଇଁ କନଭେକ୍ସ ମିରର ୟୁଜ୍ ହେଇଥାଏ। Next, angstrom is the unit of. Angstrom କାହାର ୟୁନିଟ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଭଲେନ୍ଥ। ୱେଭଲେନ୍ଥର ୟୁନିଟ୍ ହେଉଛି angstrom. Next, manometer is used to measure the. Manometer ଦ୍ୱାରା କ'ଣ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସର ଅଫ୍ ଲିକ୍ୱିଡ଼। ମାନୋମିଟର ଦ୍ୱାରା ଲିକ୍ୱିଡ଼ର ପ୍ରେସର ମେଜର କରାଯାଇଥାଏ। Next, GPS stands for. ଜିପିଏସ୍ର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲୋବାଲ ପଜିସନିଂ ସିଷ୍ଟମ୍, ଠିକ୍ ଅଛି? ଜିପିଏସ୍ର ଫୁଲ୍ ଫର୍ମ ହେଉଛି global positioning system. Next, SI unit of surface tension is. Surface ଟେନସନ୍ର SI unit କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନ୍ୟୁଟନ୍ ପର୍ ମିଟର। ସର୍ଫେସ୍ ଟେନସନ୍ର ଏସ୍ଆଇ ୟୁନିଟ୍ ହେଉଛି newton per metre. Next, blood is an example of dash type of tissue. ବ୍ଲଡ଼ଟା କେଉଁ ଟାଇପ୍ ଟିସ୍ୟୁର ଗୋଟିଏ ଏକ୍ଜାମ୍ପଲ୍? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।